ବସିଛନ୍ତି। ଦେଖନ୍ତୁ, ଏଠି ଆମର ପିଜା ପାର୍ଟି ଚଲେଇଛନ୍ତି ଦାଦା ପୁତୁରା ମିଶିକିରି। ଆଜି ଗୁରୁବାର ତ ଫାଇଦା ଉଠେଇଦେଲେ ପୁରାପୁରି ମିଶିକିରି। ଛାଡ଼ନ୍ତୁ, ଆଉ ତ କୋଉଦିନ ଗୋଟେ ଦେବେ ଆଉ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲ ଥିବେ ବୋଲି ମୋର ଆଶା। ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା and ଶୁଭକାମନା। ତ ଦେଖନ୍ତୁ, ମୋର ବାଲଗୋପାଳ କେମିତି ବସିଛନ୍ତି। ଫ୍ରେଣ୍ଡ, ଦେଖନ୍ତୁ, ମୋର ପୂଜାବିଧି ସରିଗଲାଣି। ଆମର ତ ଏମିତିରେ ଜନ୍ମାଷ୍ଟମୀ ନାହିଁ, ମୁଁ କରିନି, କିନ୍ତୁ ଆମ ଘରେ ଗୋଟେ ଛୋଟିଆ ବାଲଗୋପାଳ ଅଛନ୍ତି। ଦେଖନ୍ତୁ, ଦୋଳିରେ ବସିଛନ୍ତି। ମୁଁ ତାଙ୍କ ପୂଜା କରିଦେଇଛି। ତ ଦେଖନ୍ତୁ, ତାଙ୍କ ପାଇଁ ପେଡ଼ା ମଧ୍ୟ ଭୋଗ କରିଦେଇଛି ଆଉ ଭୋଗରାଗ ସବୁ ଦେଇଦେଇଛି। ମୋର ପୂଜା ସରିଗଲାଣି ଏବେ। ଫ୍ରେଣ୍ଡ, ଦେଖନ୍ତୁ, ମୋର ଗ୍ରୋସରୀ ଆଇଟମ୍ ଆସି ପହଞ୍ଚିଗଲାଣି। ଅନଲାଇନ୍ ମୁଁ ଅର୍ଡ଼ର କରିଥିଲି ଆଉ 2 ଦିନ ଭିତରେ ପଳେଇ ଆସୁଛି। କିଛି ମଧ୍ୟ ଟେନସନ୍ ନେବା ଦରକାର ନାହିଁ। ତ ଏଇଟା ମୋର କେଉଁଠିରୁ କରିଛି ଆଉ ଏମିତି କେତେ ଥର ମୁଁ କରିଛି, ଆଗରୁ ବି କିଛି ସାମାନ ଅଛି, ମୁଁ ଆପଣମାନଙ୍କୁ ମିଶେଇ ଗୋଟେ ଭିଡ଼ିଓ କରି ଦେଖେଇଦେବି ତ ନେକ୍ସଟ ଭିଡ଼ିଓରେ।
କ'ଣ କରୁଛି?
ଦେଖନ୍ତୁ, କଞ୍ଚା ଲଙ୍କା ଦେଇଦେଉଛି। ଏବେ ମଧ୍ୟ ବିରି ଯାଇ, ଚଣା ଯାଇ। କ'ଣ ପାଇଁ ନା ଆଜି ଗୁରୁବାର ନା, ତ ପିଆଜ ପଡ଼ିବନି, ତ ସେଥିପାଇଁ ମୁଁ ବିରି ଯାଇ ଅଳ୍ପ, ଚଣା ଯାଇ ଅଳ୍ପ ଦେଇଛି। ତାର ଫ୍ଲେଭର୍ ଟିକେ ଭଲ ଆସେ ସେଇଥିପାଇଁ ବୋଲି। ଆକୁ ଟିକେ ମାନେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଆମର ଫ୍ରାଏ ହେଇଗଲାଣି ଭଲସେ। ଦେଖନ୍ତୁ, ମୁଁ ତୁରଡ଼ା କାଟିଦେଇଛି, ଦେଖନ୍ତୁ, ପକେଇ ଦେଉଛି। ଦେଖନ୍ତୁ, ମୋର ଦେଖନ୍ତୁ ଆଳୁ ଚକ ମଧ୍ୟ ଦେଇଦେଉଛି। କ'ଣ ପାଇଁ ନା ଆଳୁ ନ ପକେଇଲେ ପିଲାମାନେ ତ ଭଲସେ ଖାଆନ୍ତିନି। ତ ଦେଖନ୍ତୁ, ମୁଁ ଏଥିରେ ଆଳୁ ମଧ୍ୟ ଦେଇଦେଲି। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି ଆଳୁ ତରଡ଼ା ପକାଇ ସାରିଲିଣି। ଆମର ବ୍ରହ୍ମପୁର ପଟେ ଏହାକୁ ତରଡ଼ା କୁହାଯାଏ। ଆପଣ ପଟେ କ'ଣ କୁହାଯାଏ ମୋତେ କମେଣ୍ଟ କରିବେ। ତ କିଛି ସମୟ ପାଇଁ ଏମିତି ଘୋଡ଼େଇ ଦେବା ଆମେ ଏବେ।
ହଁ।
ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ତାର ଆମର ସାନ ପୁଅ ତାର ଫ୍ରେଣ୍ଡ ସହିତ ମାନେ ଭିଡ଼ିଓ କଲ୍ରେ କଥା ହେଉଥିଲା, ତ ମୁଁ ସବୁ ଏଥିରେ ପକାଇ ଦେଇଛି। ଏଥିରେ ମୁଁ ଲୁଣ ପକାଇଦେଲି ସ୍ୱାଦ ଅନୁସାରେ, ଆଉ ହଳଦୀ ପାଉଡ଼ର ପକାଇ ଦେଇଛି, ଜିରା ପାଉଡ଼ର, ଧନିଆ ପାଉଡ଼ର। ଦେଖନ୍ତୁ, ଆମର ତରଡ଼ା ଆଳୁ କେମିତି ଦେଖାଯାଉଛି ଦେଖନ୍ତୁ।
ଓ ମାଇ ଗଡ୍ ମାମା, ବଢ଼ିଆ ଲାଗୁଛି ପୁରା ମାମା ଖାଇବାକୁ।
ସେ ତାର ଫ୍ରେଣ୍ଡ ସହିତ କଥା ହେଉଥିଲା ତ। ହଁ, ଭାତ ହେଇଗଲାଣି, ଚଣା ବି ହେଇଗଲାଣି, ଆଳୁ ହେଇଗଲାଣି। ହଁ, ଦେଇଦେଉଛି। ତ ଆଜି ଜନ୍ମାଷ୍ଟମୀ ନା ଫ୍ରେଣ୍ଡ, ପିଲା ଯାହା ଘରେ ଅଛନ୍ତି, ତ ସେଥିପାଇଁ ତାର ଏକ୍ସଟ୍ରା କ୍ଲାସ୍ ଅଛି, ବଡ଼ ପୁଅର ପଳେଇବ। ଦେଖନ୍ତୁ, ମୋର ତରଡ଼ା ମଧ୍ୟ ହେଇଗଲାଣି, ସେ ଖାଇବା ପାଇଁ ମାଗିଲାଣି।
ମାମା, ଆଜି କ'ଣ କ'ଣ ମାମା କରୁଛ?
ଡାଲି, ଭାତ, ଏଇଟା ଅଛି ଆଳୁ ତରଡ଼ା ଫ୍ରାଏ ହେଉଛି ହେଲା, ଆଉ ଚଣା ରଖିଛି, ସେ ଚଣା ବି କ'ଣ ଟିକେ ବନେଇବି ବୋଲି ଭାବୁଛି। ଦେଖାଯାଉ କ'ଣ ବନଉଛି।
ହଁ ମାମା, ଚଣା କର ମାମା।
ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମୋର ତୁରଡ଼ା ତତା ହେଇଗଲାଣି। ଏଇଠି ଦେଖନ୍ତୁ, ମୋର ଚଣା ମଧ୍ୟ ହେଇଗଲା। କ'ଣ ପାଇଁ ନା ସାନ ପୁଅ ଭିଡ଼ିଓ କଲ୍ରେ କଥା ହେଉଥିଲା, ତ ମୁଁ ଆଉ ରେସିପି ଦେଇପାରିଲିନି। ଦେଖନ୍ତୁ, ଏଇଠି ମୋ ଚଣା ମଧ୍ୟ ହେଇଗଲାଣି। ଦେଖନ୍ତୁ, ମୁଁ ବେକ୍ କରି ଆପଣମାନଙ୍କୁ ଦେଖାଉଛି। ତୁରଡ଼ା ଦେଖନ୍ତୁ, ବହୁତ ବଢ଼ିଆ ହେଇସାରିଛି ଆମର। ଏଇଠି ଦେଖନ୍ତୁ, ଚଣା ମୁଁ ବନେଇ ସାରିଲିଣି। ଦେଖନ୍ତୁ, ରାଗ ଚଣା ଟାଇପ୍ର, ମାନେ ପିଆଜ କିଛି ପଡ଼ିବନି ନା। ଦେଖନ୍ତୁ, ଏମିତି ରାଗ ଚଣା ହେଇଛି ଦେଖନ୍ତୁ। ଆଉ ମୁଁ ୟାର ଭିଡ଼ିଓ ଦେବି ବୋଲି ଭାବୁଥିଲି, କିନ୍ତୁ ସାନ ପୁଅ ତାର ଗ୍ରୁପ୍ ଫ୍ରେଣ୍ଡ ସହିତ କଥା ହେଉଥିଲା ଭିଡ଼ିଓ କଲ୍ରେ, ତ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। ତ ଏମିତି ହିଁ ଦେଖିଦିଅନ୍ତୁ। ଦେଖନ୍ତୁ, ଆମର କେମିତି ହେଇଛି। ପ୍ଲିଜ୍ କମେଣ୍ଟ କରିବେ, କାହାକୁ ଏ ଚଣା ବହୁତ ପସନ୍ଦ ବି ମୋତେ କମେଣ୍ଟ କରିବେ। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଆମର ଦେଖନ୍ତୁ ସାଲାଡ଼ ବନା ହେଉଛି। ସେପଟେ ଚଣା ତୁରଡ଼ା ତତା, ତାପରେ ଦେଖନ୍ତୁ ସାଲାଡ଼ରେ ଦହି, କାକୁଡ଼ି, ନଡ଼ିଆ, ମରିଚ, ଆଉ କିଛି ନାହିଁ। ଏଥିରେ ଟିକେ ଅଳ୍ପ ଚିନି ପଡ଼ିଛି ଆଉ ଅଳ୍ପ ଲୁଣ ପଡ଼ିଛି। ସିମ୍ପଲ୍ ସାଲାଡ଼ ବନାଉଛି। ଦେଖନ୍ତୁ, ଫାଇନାଲି ଆମର ତୁରଡ଼ା ଆଳୁ, ଏପଟେ ଚଣା, ଏଇଠି ଅଛି ଆମର ସାଲାଡ଼। ତ ଆଜିର ଖାଇବା ଜମିଯିବ ପୁରାପୁରି। ଦେଖନ୍ତୁ, ନଡ଼ିଆ, କାକୁଡ଼ି, ଦହି, ମରିଚ, କିଛି ନାହିଁ, ଆଉ ପିଆଜ ନାହିଁ, କିଛି ବି ନାହିଁ। ଫ୍ରେଣ୍ଡ, ଦେଖନ୍ତୁ, ଆମର ପୁରା ପିଓର ଭେଜ୍, ପୁରା ଭେଜ୍ ଥାଳି। ଦେଖନ୍ତୁ, ଏଥିରେ କ'ଣ ମିସିଂ ଅଛି ଆପଣମାନେ କହିପାରିଲେ ହେଲା। ମୁଁ ତ କହୁଛି, ଦେଖନ୍ତୁ, ଏଇଠି ଭାତ ଅଛି, ଚଣା ଅଛି, ତୁରଡ଼ା ଫ୍ରାଏ ଅଛି ଆଉ ସାଲାଡ଼ ଅଛି। ଏ ଭେଜ୍ ଥାଳିରେ କ'ଣ ମାନେ ଊଣା ଅଛି ଆପଣମାନେ କହିପାରିବେ। ଏଥିସହିତ କ'ଣ ଖାଇଲେ ଭଲ ଲାଗେ? ମୁଁ ତ ଡାଲି ଖାଏନି, କିନ୍ତୁ ସାଲାଡ଼ ଦେଖନ୍ତୁ, ମୁଁ ଦହି ସାଲାଡ଼ ଖାଇଦେବି। ତ ଫ୍ରେଣ୍ଡ, ଦେଖନ୍ତୁ, ଭେଜ୍ ଥାଳିରେ ମିସିଂ କ'ଣ ଅଛି ଆପଣମାନଙ୍କୁ କହୁଥିଲି ନା। ଭାତ ତ ଥିଲା, ଡାଲି ନାହିଁ। ଏଇଠି ଅଛି ମୋର ସାଲାଡ଼, ମୁଁ ଖାଉଛି। ଦେଖନ୍ତୁ, ଏଇଠି ଅଛି ଆମର ତୁରଡ଼ା ଆଳୁ ଫ୍ରାଏ ଅଛି। ଏଇଠି ଆମର ଚଣା ମଧ୍ୟ, ରାଗ ଚଣା ଅଛି। ଦେଖନ୍ତୁ, ଡାଲି ଦେଖନ୍ତୁ, କାଲିର ଥିଲା, ମୁଁ ଗରମ କରି ଦେଇଦେଇଛି। ହଜବେଣ୍ଡ ଆଉ ପିଲାମାନେ ଖାଇସାରିଲେଣି। ତ ଆଜି ଗୁରୁବାର ନା, ମୋର ବିନା ପିଆଜ ରସୁଣ, ତ ସେଥିପାଇଁ ମୁଁ କାଲିର ସେ ଡାଲି ମଧ୍ୟ ଖାଇନି। ତ ଏଥିପାଇଁ ମୁଁ ଚଳେଇ ନେଉଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଥିଲି କ'ଣ ମିସିଂ ଅଛି। ତ ଆପଣମାନେ ଯଦି ଭିଡ଼ିଓ ଯେଉଁମାନେ ପୁରା ଦେଖୁଛନ୍ତି, ମୋତେ କମେଣ୍ଟ ବି କରିବେ। ତ ଦେଖନ୍ତୁ, ଏଇଠି ମୋର ଆହୁରି ପଡ଼ିଛି, ଅନଲାଇନ୍ ସପିଂ ଅଛି।
ମୁଁ ଆହୁରି ଆପଣମାନଙ୍କୁ ଗ୍ରୋସରୀ ଆଇଟମ୍ କ'ଣ କ'ଣ ଆସିଛି, କେଉଁଥିରୁ ଆସିଛି, ମୁଁ ଆପଣମାନଙ୍କୁ କହୁଛି। ତ ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ ମିଶିବି। ଦେଖନ୍ତୁ, ମୋ ସାନ ପୁଅ ଖାତା ପେନ୍ ଧରି ବସି ପଡ଼ିଛି। କ'ଣ କ'ଣ ଗ୍ରୋସରୀରୁ ଆସିଛି ନା କେଉଁଟା କେତେ, ସେ ହିସାବ କରିକିରି ବସିଛି ଦେଖନ୍ତୁ। ତ ଆସି ହିସାବ କରିବାର। ହଉ, ଦେଖିବା କରେ।
ଏଇଟା 65 ନା ମାମା?
65 ଯେ ଆମକୁ ସେଇଟା ପଡ଼ିଲା 45 ରୁପିସ୍।
45।
ଆମକୁ ସେଇଟା ଅଫର୍ ଅଛି ତ ସେଥିପାଇଁ ବୋଲି। ତାର ପ୍ରିଣ୍ଟେଡ଼ କେତେ? ତ ଫ୍ରେଣ୍ଡ, ଫାଇନାଲି ପିଜା ଆସି ପହଞ୍ଚି ଯାଇଛି। ଆପଣମାନେ ଦେଖନ୍ତୁ କିଏ କାଟୁଛି ଦେଖନ୍ତୁ। ଟୁ you. ଖାଲି ଖାଇଦିଅ ଖାଲି। ଦେଖନ୍ତୁ ଫ୍ରେଣ୍ଡ, ଆମ ଉପରେ ଦାଢ଼ ମଧ୍ୟ ନାହିଁ। ତ କେକ୍ କାଟିଲା ବେଳେ ଦେଖନ୍ତୁ ଆମର କେମିତି ପିଜା କଟା ହେଉଛି। ଖ ଖ, ତମେ ଖ। ଯ ନେଇ ଭାଇ ଟିକେ ଖୁଆଇ ଦିଅ ଯ।
ଭାଇ ଖାଇ।
ଚାକୁରି ଦାଢ଼ ନାହିଁ ନା, ତମକୁ କାଟିବାର ଆଉଛି ନା ନାହିଁ? କାଟିବାର ଆଉଛି ତ କାଟି ଆଉ ଡାକି ନେବେ ଆଉ ପିଜା କଟିଂ କରିବାକୁ। ଯେ ପାପା ନେଇଦେବୁ ରେ।
ଏ ତମେ ଗୋଟେ ନା। ପାପା ଗୋଟେ ଖାଇବୁ।
ITI କରୁଛି।
ଆଉ ତମର ପୁରା ଲଟେରୀ ଫୁଟିଲା ଆଉ ନାଇଁ କି? ଗଲା ଆଉ। ଦେଖନ୍ତୁ, ଆଜି ପୁରାପୁରି ପିଜା ପୁରା ବାପା ପୁଅ ତିନି ଚାରି ଜଣଙ୍କର ଗୋଟେ ପିଜା ପୁରା ହେଇଗଲା। ଆଜି ମୁଁ ଖାଇପାରିଲିନି, ଛାଡ଼ନ୍ତୁ କ'ଣ କରିବା। ଆଉ ତ ଗୁରୁବାର, ଜନ୍ମାଷ୍ଟମୀ। ତ ଫ୍ରେଣ୍ଡ, ଆପଣମାନେ ତ ଜାଣିଥିବେ, ପିଲାମାନଙ୍କୁ ତ ପିଜା ବର୍ଗର ଏଗୁଡ଼ା ତ ବହୁତ ପସନ୍ଦ ବି ଥାଏ। ତ ମୋତେ ଦିଅର ଫୋନ୍ କଲେ, ଭାଉଜ ତୁମେ ଖାଇବନି ତ ଥାଉ, କାଲିକି ନହେଲେ ଆମେ ଆଣିବା, କାଲିକି ନହେଲେ ପିଲାମାନେ ଖାଇବେ। ମୁଁ କହିଲି ନାଇଁ ନାଇଁ, ଯେଉଁ ଦିନର ମଜା ସେଇଦିନ ହିଁ ଥାଏ। ତ ତୁମେ ଆଣିଦିଅ, ତୁମେ ସବୁ ମିଶିକି ଖାଇଦିଅ, ମୁଁ ନ ଖାଇ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ସକାଳର ଆମର ତୋରଡ଼ା ଆଳୁ ଅଛି। ଆହୁରି ଏପଟେ ଆମର ଚଣା ମଧ୍ୟ ଅଛି। ଦେଖନ୍ତୁ, ଅଳ୍ପ ଟିକେ ଚଣା ବି ଅଛି। ଆଉ ଏଠି ସେପଟେ ମୋର ସାଲାଡ଼ ମଧ୍ୟ ଆହୁରି ଅଛି। ତ ରାତି ସମୟରେ ତ ମୁଁ ଖାଇବିନି। ତ ଏଠି ଦେଖନ୍ତୁ, ଆମର ଉପମା ବି ଅଛି। ତ ହଜବେଣ୍ଡ ତ ଖାଇଛନ୍ତି ଟିକେ ପିଜା, ଖାଇବେ କି ନାହିଁ ଗ୍ୟାରେଣ୍ଟି ନାହିଁ। ତ ମୁଁ ଏଠି ପିଆଜ କିଛି ପକେଇନି, ତ ଏଇଟା ମୋ ପାଇଁ ହେଇଯିବ। ମୁଁ ଟିକେ ତୋରଡ଼ା ଆଳୁ ଆଣି ମୁଁ ଖାଇଦେବି, ତରକାରୀ ନଥିଲେ ବି ଚଳିବ। ଏଇଟା ପିଲାମାନଙ୍କ ପାଇଁ ବାହାର କରିଥିଲି, କିନ୍ତୁ ଖାଇ। ଦେଖନ୍ତୁ, ଏଠି ପିଜା ଖିଆ ଚଲେଇଛନ୍ତି। ତ ଆଜି ସାନ ଦିଅରଙ୍କର ଆଜି ବର୍ଥଡ଼େ ଥିଲା ନା, ତ ସେଥିପାଇଁ ତାଙ୍କେ ପିଜା ନେଇକି ଆସିଥିଲେ। ତ ମୁଁ ସେଇ ଇଏରେ ସେଲିବ୍ରେସନ୍ ମଧ୍ୟ ଆମର ହେଇଗଲା। ତାଙ୍କେ କେବେ କେକ୍ ମଧ୍ୟ କାଟନ୍ତିନି। ମୁଁ କହିଲି ପିଜା ଟିକେ କାଟିଦିଅ, କେକ୍ ଭଳିଆ ହେଇଯିବ। ତ ସେମିତି ଆଜି ତ ଗୁରୁବାର। ଦେଖନ୍ତୁ ମୋର ଅବତାର କେମିତି ଅଛି। ସକାଳୁ ମୁଁ ଗାଧେଇକିରି ନା ଲଗେଇଛି କ୍ରିମ୍ ନା ଲଗେଇଛି ପାଉଡ଼ର, ମୁଁ ଏମିତି ହିଁ ଅଛି। ମାନେ ପିଲାମାନଙ୍କ ସ୍କୁଲ ଛୁଟି, ମାନେ ବାହାରକୁ କୁଆଡ଼େ ଯିବାର ନାହିଁ। ତ ଦେଖନ୍ତୁ ମୋର ଅବତାର କେମିତି ଅଛି। ତ ଆପଣମାନେ ଦେଖିଲେ, ମୋତେ ସବୁ ତ ଅଛି, ଏବେ ଆଉ କିଛି ବନେଇବାର ନାହିଁ। ଉପମା ଟିକେ ଅଛି, ମୁଁ ଖାଇଦେବି। ହଜବେଣ୍ଡ ମଧ୍ୟ ଟିକେ ଉପମା ଖାଇଲେ ଖାଇବେ, ନଚେତ୍ ନାହିଁ। ଏବେ ତାଙ୍କେ ପିଜା ମଧ୍ୟ ଖାଇ ଦେଇଛନ୍ତି। ତ ପିଲାମାନଙ୍କ ପାଇଁ ଭାତ ବି ଅଛି, ଯଦି ଖାଇବେ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି ଫ୍ରେଣ୍ଡ।
ନହେଲେ ନାହିଁ।
ରହିଲି friend, bye bye, good night.